ମଣ୍ଡେଇ 2023 କ୍ରୀଡ଼ା ମହୋତ୍ସବ ଉଦଯାପନ। ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଭବ୍ୟ ଲୋକ ମହୋତ୍ସବ ମଣ୍ଡେଇ 2023 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଡକ୍ଟର କମଳଲୋଚନ ମିଶ୍ର ଏହି ଉତ୍ସବର ଶୁଭାରମ୍ଭ କରିଥିଲେ। ବିଗତ 5 ତାରିଖରେ ହେବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତା ବର୍ଷା ଓ କହଳ ପାଗ ଯୋଗୁଁ ଆଜି ଆୟୋଜନ କରାଯାଇଅଛି। ମଣ୍ଡେଇରେ କ୍ରୀଡ଼ା ପାଇଁ ଜିଲ୍ଲାକୁ ଦୁଇ ଜୋନ୍ରେ ବିଭକ୍ତ କରି ଉମରକୋଟ, ରାୟଗଡ଼, ଝରିଗାଁ, ଚନ୍ଦାହାଣ୍ଡି ଓ ଡାବୁଗାଁ ତଥା ଉମରକୋଟ ମ୍ୟୁନିସିପାଲିଟି ପାଇଁ ଉମରକୋଟ ଷ୍ଟାଡିୟମଠାରେ ବିଭିନ୍ନ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଏଡିଏମ୍ ନବୀନ ଚନ୍ଦ୍ର ନାୟକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଡକ୍ଟର ଶ୍ରୀନୁ ରାଓ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ା ମହୋତ୍ସବରେ ଭଲିବଲ, ଫୁଟବଲ ଓ ତୀରନ୍ଦାଜ ଖେଳର ପ୍ରତିଯୋଗିତା ହୋଇଥିବା ବେଳେ ଛଅ ଜଣ ରେଫ୍ରି ଏମ୍ ବିଜୟ, ସପନ ବୈରାଗୀ, କିଶୋର ସିଲ, ବ୍ରଜବନ୍ଧୁ କାଣ୍ଡି, ପ୍ରଦୀପ ବିଶ୍ୱାସ, ମଧୁସ୍ମିତା ବରାଳଙ୍କ ନେତୃତ୍ୱରେ ପ୍ରତିଯୋଗିତା ସମାପନ ହୋଇଥିଲା। ପୋଲିସ ପକ୍ଷରୁ ଯାତାୟାତର ଯେପରି ସୁରୁଖୁରୁରେ ହେବ, ଏଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଉକ୍ତ ପ୍ରତିଯୋଗିତା ଦେଖିବା ପାଇଁ ଆସିଥିବାର ଦେଖାଯାଇଛି।